ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 7ରେ ଥିବା ଗଣିତ ବିଷୟର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଏବେ 1 ନମ୍ବର ଅଛି, ଉତ୍ତର ବାଛି ଲେଖ, ଠିକ୍ ଉତ୍ତର ବାଛି ଲେଖ। ପୂର୍ଣ୍ଣ ସଂଖ୍ୟାରେ ଗୁଣାତ୍ମକ ଅଭେଦ କିଏ? ପୂର୍ଣ୍ଣ ସଂଖ୍ୟାରେ ଗୁଣାତ୍ମକ ଅଭେଦ ହେଉଛି 1। ଏକଟାକୁ ଆମେ ବାଛିକି ଲେଖିବା। 8.0425ରେ ଦୁଇର ସ୍ଥାନୀୟ ମାନ କେତେ? ଦୁଇର ସ୍ଥାନୀୟ ମାନ ଏକ ଦଶ ଶହ ଯେଉଁ ଆମେ ଜାଣିଛୁ, ଦଶମିକର ବାମ ପାର୍ଶ୍ୱରୁ ଗଣାଯାଏ। ତେଣୁ ଏକକ ସ୍ଥାନ ଅଛି 8। ଦଶମିକର ଡାହାଣ ପଟେ ଆସିବ ଦଶାଂଶ ଘର, 0 ଅଛି। ଶତାଂଶ ଘର 4 ଅଛି। ସହସ୍ରାଂଶ ଘରରେ 2 ଅଛି। ତେଣୁ ଦୁଇର ସ୍ଥାନୀୟ ମାନ ହେବ 2 ବିଭକ୍ତ 1000। ତେଣୁ ଏଇଟି 2 ବିଭକ୍ତ 1000ଟି ଠିକ୍ ହେବ। ତାପରେ 67 ଡିଗ୍ରୀର ଅନୁପୂରକ କୋଣ କିଏ? 67 ଡିଗ୍ରୀର ଅନୁପୂରକ କୋଣ ମାନେ ଆମେ କ'ଣ କରିବା? 67 ଡିଗ୍ରୀ ଯେଉଁ ଅଛି, ତାକୁ ଆମେ 90 ଡିଗ୍ରୀରୁ ବିୟୋଗ କରିବା। 90ରୁ ବିୟୋଗ କଲେ କେତେ ଆସିବ? 10ରୁ 7 ଗଲେ 3, ଏଠି ଅଛି 8, 8 6 ଗଲେ 2, ତାହେଲେ 23 ଡିଗ୍ରୀ ଆସିବ ରାଇଟ୍ ଆନ୍ସର୍। କେଉଁ ସଂଖ୍ୟାଟି ଧନାତ୍ମକ ପରିମେୟ ସଂଖ୍ୟା ଅଟେ? ଧନାତ୍ମକ ପରିମେୟ ସଂଖ୍ୟା କେଉଁଠି? -2 by -5 ଗୋଟେ ଅଛି, -3 ବାଇ 7 ଋଣାତ୍ମକ, 0 ବାଇ 3 ହେଉଛି 0, ଯେଉଁଟା ସଂଖ୍ୟାଟି ଆସିବ 0, 4 ବାଇ -5 ହେଉଛି ଏଇଟା ଋଣାତ୍ମକ। ଧନାତ୍ମକ ଆସିବ -2 by -5, minus minus ଉପରେ କଟିଯିବ, -2 ବାଇ 5 ହେଉଛି ଧନାତ୍ମକ ପରିମେୟ ସଂଖ୍ୟା। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହା କି ପ୍ରକାର ତ୍ରିଭୁଜ? ଦୁଇଟି ବାହୁ ସମାନ ହେଲେ ସମଦ୍ୱିବାହୁ ତ୍ରିଭୁଜ କହିବା। 2 ନମ୍ବର, ଠିକ୍ ବା ଭୁଲ ଉତ୍ତର ଦିଅ, ଚିହ୍ନ ଦିଅ। ଚିହ୍ନ ଦେବା, ଠିକ୍ ଥିଲେ ଠିକ୍ ଚିହ୍ନ ଦେବା, ଭୁଲ ଥିଲେ ଛକ ଚିହ୍ନ ଦେବା। ଏ ଗୁଣନ B plus C, A into B plus C, B plus ସିଟା bracket ଭିତରେ ଅଛି। ଏ ବଣ୍ଟନ ନିୟମ ପଡ଼ିକି ହେବ, ଏ ବି ସହିତ ଥରେ ଗୁଣନ ହେବ, ଏ ଥରେ ସି ସହିତ ଗୁଣନ ହେଉଛି ବଣ୍ଟନ ନିୟମ। ଠିକ୍ ଅଛି। 2.35 ହରଣ 100। 2.35କୁ ଆମେ ଦଶମିକ ଉଠେଇଦେଲେ ଲେଖିବା 2 3 5 ବିଭକ୍ତ 1 ପରେ ଦୁଇଟା ଶୂନ ଲେଖିବା। ହରଣ ଅଛି, ହରଣ ବଦଳରେ ଆମେ ଗୁଣନ ଚିହ୍ନ ଦେଲେ ତାକୁ 1/100 ଲେଖିପାରିବା। ହରଣ 100 ଯେଉଁଟାକୁ ଗୁଣନ ଚିହ୍ନ 1/100 ଲେଖିବା। ତାହେଲେ ତଳେ କେତେ ଆସିଲା? 1 ପରେ ଦୁଇଟା ଶୂନ, ଏଠି 1 ପରେ ଦୁଇଟା ଶୂନ ଗୁଣନ ହେଇଯିବ, 1 ପରେ ଚାରୋଟି ଶୂନ ହେଇଯିବ। ଆମେ ଲେଖିପାରିବା କେତେ? 235 ବିଭକ୍ତ 1 ପରେ ଚାରିଟା ଶୂନ। ତାହେଲେ 235 ବିଭକ୍ତ 1 ପରେ ଦୁଇଟା ଶୂନ, ଏପଟେ ଦୁଇଟା ଶୂନ, ଚାରିଟା ଶୂନ ହେଇଗଲା। ମାନେ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିବା ସଂଖ୍ୟାଟିକୁ, ଲବରେ ଯାହା ଅଛି, ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାର ଯେହେତୁ ଆମର ହର ଅଛି 1 ପରେ ଚାରିଟା ଶୂନ, ଚାରୋଟି ଅଙ୍କ ଛାଡ଼ିକି ଲବରୁ ଆମେ ଦଶମିକ ପକାଇବା। ଦଶମିକ ପକାଇଲେ କେତେ ଆସିବ? ଚାରୋଟି ଅଙ୍କ ଛାଡ଼ିବା ମାନେ 5 ଛାଡ଼ିବା, 3 ଛାଡ଼ିବା, 2 ଛାଡ଼ିବା, ଆଉ ଏପଟେ ସଂଖ୍ୟା ନାହିଁ ମାନେ ଶୂନ ବସାଇ ପାରିବା, ତାପରେ ଦଶମିକ ପଡ଼ିବ। ତେଣୁ 0.0235, ଏହାର ମୂଲ୍ୟ ଆସିବ 0.0235, ଅର୍ଥାତ୍ 0.0235 ଅଛି ବା 0.35 ଅଛି, ତେଣୁ ଏଇଟା ଠିକ୍ ଆସିବ। ଏବେ ଆମେ କରିବା ଗର। ବେଦ ଅନୁସାରେ ପାଇର ଆସନ ମାନ 22 ବିଭକ୍ତ, ପାଇର ଆସନ ମାନ 22 ବିଭକ୍ତ 7, ଠିକ୍ ଅଛି। ତାପରେ 99 ଡିଗ୍ରୀର ପରିପୂରକ କୋଣ 81 ଡିଗ୍ରୀ। ପରିପୂରକ କୋଣ ଆମେ କେମିତି ପାଇବା? ପରିପୂରକ କୋଣ 180 ଡିଗ୍ରୀରୁ ବିୟୋଗ କରିବା। 180 ଡିଗ୍ରୀରୁ 99 ବିୟୋଗ କଲେ, 180ରୁ ଆମେ ବିୟୋଗ କରିବା 99, ତାହେଲେ ଏଠି 10 ଅଛି, 10ରୁ 9 ଗଲେ 1, ଏଠି ଅଛି 7, 7ରୁ 1 ଦଶମିକ 17, 17ରୁ 9 ଗଲେ 9 8 17, 81 ଡିଗ୍ରୀ, ଠିକ୍ ଅଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ, ସମକୋଣ ନୁହେଁ, ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ, ତେଣୁ ସମକୋଣ ହେଇପାରିବନି, ଭୁଲ ଅଛି। ବର୍ତ୍ତମାନ 3 ନମ୍ବର କରିବା। ଶୂନ୍ୟ ସ୍ଥାନ ପୂରଣ କର। -23 -43, ୟାକୁ ଲେଖିଲେ ହେବ -23 ପ୍ଲସ୍ -43, ୟାକୁ ବ୍ରାକେଟ୍ ମଧ୍ୟରେ ରଖିବା। 2.3 ବିଭକ୍ତ 4 ବ୍ୟୁତ୍କ୍ରମ। 2.3 ବିଭକ୍ତ 4କୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ କରିବା, 4 ଦୁଣେ 8, 1, 8 3 11, 11 ବିଭକ୍ତ 4 ହେଇଯାଉଛି। ବ୍ୟୁତ୍କ୍ରମ ଆସିବ 4 ବିଭକ୍ତ 11। ଓଲଟିଯିବ। ଦୁଇଟି ପ୍ରତୀପ କୋଣର ପରିମାଣ ପରସ୍ପର ସମାନ ହୁଏ। ପ୍ରତୀପ କୋଣ ଗୁଡ଼ାକର ପରସ୍ପର ସମାନ ହେଇଥାନ୍ତି। ପାଇ ହେଉଛି ବୃତ୍ତର ପରିଧି ଓ ବ୍ୟାସର ଅନୁପାତ। ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ କଲେ ଆମେ ପାଇ ପାଇବା। ତେଣୁ ଅନୁପାତଟିକୁ ଲେଖିବା। ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ। 9.02 ଗୁଣନ 1000 କରିବା। 9.02କୁ ଆମେ ଦଶମିକ ଉଠାଇଦେବା। କେତେ ଲେଖିବା? 0 902 ବିଭକ୍ତ, ଦଶମିକ ପରେ ଦୁଇଟା ଅଙ୍କ ଅଛି ମାନେ ଦୁଇଟି ଶୂନ ବସିବ ତଳେ, ଗୁଣନ ଅଛି କେତେ? 1000। ତେଣୁ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିବ। ତାପରେ 902 ଗୁଣନ 10 କଲେ, 902 ଗୁଣନ 10 କଲେ 9020 ଆସିବ। ଏବେ ଆମେ 4 ନମ୍ବର କରିବା, ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଅଛି √10। √10 ଆମେ ଲେଖିବା ବେଦ। -3/4, -3/4 ହେଉଛି 3/4 ଆସିବ, ପରମ ମାନ ଅଛି। -3/4 ପରମ ମାନ ହେଉଛି 3/4। -1 into -1 equal to 1, ଇଏ ହେଉଛି ଅଏଲର। ଶୂନ ଦଶମିକ ସରି ଶୂନ ହରଣ ସରି 7 ହରଣ 0 ଅଛି। 7 ହରଣ 0 ହେଲା ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ହରଣ କଲେ ତାହା ଗୋଟେ ନିରର୍ଥକ ହୁଏ, ଇନଫିନିଟିଭ୍ ଲେଖିବା ଆମେ। ଗୁଣାତ୍ମକ ବିଲୋମୀ ଯାହା, ବ୍ୟୁତ୍କ୍ରମ ତାହା, ଏହାକୁ ଯୋଡ଼ିଲେ। ନେକ୍ସଟ ଅଛି 5 ନମ୍ବର, ଅଲଗା ଶବ୍ଦ ବାଛି ଲେଖ। ପରିମେୟ ସଂଖ୍ୟା ଦୃଷ୍ଟିରୁ କେଉଁଟି ଅଲଗା ଆସିବ? -8/11, 0/7, 29/0, -3 by ଆଉ -7। ଏଇ ଆମର 29/0କୁ ବାଦ ଦେଲା ପରେ ଅନ୍ୟ ଗୁଡ଼ିକ ସବୁ ପରିମେୟ ସଂଖ୍ୟା, ତେଣୁ ଇଏ ଅଲଗା ଆସିବ। ପ୍ରାମାଣିକ ରୂପ ଦୃଷ୍ଟିରୁ, ପ୍ରାମାଣିକ ରୂପ ଦୃଷ୍ଟିରୁ ହେଲେ ସବୁ ଯେତେ ବି ଋଣାତ୍ମକ ସଂଖ୍ୟା ଆସିବ ତାର ପ୍ରାମାଣିକ ରୂପ ବା ଷ୍ଟାଣ୍ଡାର୍ଡ଼ ଫର୍ମ ପଜିଟିଭ୍ ଆସେ, ତେଣୁ 10/25 ଅଲଗା। ଅନୁପୂରକ କୋଣ ଦୃଷ୍ଟି, ଅନୁପୂରକ କୋଣ ମାନେ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେଉଥିବ। ତାହେଲେ 20 ଆଉ 70 ମିଶିଲେ 90, 25 65 ମିଶିଲେ 90 ହେଉଛି। ତାପରେ 32 ଆଉ ଏଠି 68 ଅଛି, 32 68 ମିଶିଲେ 100 ଡିଗ୍ରୀ ହେଉଛି। 33 57 ମିଶିଲେ 90 ହେଉଛି। ତେଣୁ ଇଏ ଅଲଗା ଆସୁଛି, ୟାକୁ ଆମେ ବାଛିକି ଲେଖିବା। ପାଇର ଆସନମାନଙ୍କ ଦୃଷ୍ଟିରୁ 22 7 ହେବ ଠିକ୍, ୟାକୁ ବାଛିକି ଲେଖିବା ଅଲଗା। ସନ୍ନିହିତ କୋଣ, ସୂକ୍ଷ୍ମ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, କୋଣ ଯୋଡ଼ି ଦୃଷ୍ଟିରୁ ଅନ୍ୟ ଦୃଷ୍ଟି। ସନ୍ନିହିତ କୋଣ ଆମେ ଜାଣିଛୁ ଦୁଇଟି କୋଣର ଯେଉଁ ଗୋଟିଏ ସାଧାରଣ ବାହୁ ରହିଛି। ସୂକ୍ଷ୍ମ କୋଣ ଗୋଟେ କୋଣଟିଏ, ଅନୁପୂରକ କୋଣ ବି ଦୁଇଟି କୋଣ ପରସ୍ପର 90 ଡିଗ୍ରୀ ହେଲେ ଦୁଇଟି କୋଣ ରହୁଛି। ପରିପୂରକ କୋଣ ବି ଦୁଇଟି କୋଣ ମିଶିକି ରହୁଛି। ତେଣୁ ସୂକ୍ଷ୍ମ କୋଣ ଗୋଟେ ସିଙ୍ଗଲ କୋଣ ହେଉଛି, ତେଣୁ ଏହାକୁ ଅଲଗା ଆମେ କରିବା। ବର୍ତ୍ତମାନ ଆମେ 6 ନମ୍ବର କରିବା। ଉତ୍ତର ଦିଅ। -23/4 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟି ଲେଖ। -23/4, ପ୍ରଥମେ ଆମେ 23/4, 23/4 ଯେଉଁ ଅଛି ତାକୁ 23 ହରଣ କରିବା 4, 4 ପଞ୍ଚା 20, ରହିଲା 3। ତାହେଲେ ଆମର 23/4 ଯେଉଁ ସଂଖ୍ୟାଟି 5 ରହୁଛି, 5 ପଡ଼ିଲା ପରେ ଆଉ କିଛି ବଳି ପଡ଼ୁଛି, ତେଣୁ ଏଇ ସଂଖ୍ୟାଟି 5 ଆଉ 6 ମଧ୍ୟରେ ରହିବ। 23/4 ସଂଖ୍ୟାଟି 5 6 ଭିତରେ ରହିବ। ଯେହେତୁ -23/4 ଅଛି, ତେଣୁ -5 ଓ -6 ମଧ୍ୟରେ ରହିବ। ତାହେଲେ -23/4ର ପୂର୍ବବର୍ତ୍ତୀ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟି କିଏ? ପୂର୍ବବର୍ତ୍ତୀ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟି ହେଉଛି -5 ଆଉ -6। ପୂର୍ବବର୍ତ୍ତୀ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -5 ଆଉ -6। ପୂର୍ବବର୍ତ୍ତୀ ହେବ -6 ଓ ପରବର୍ତ୍ତୀ ହେବ -5। 15 ଓ -47ର ଯୋଗଫଳର ପରବର୍ତ୍ତୀ ସଂଖ୍ୟା କେତେ? 15 ଆଉ -47କୁ ଯୋଗ କରିବା ଅର୍ଥ 47ରୁ 15କୁ ବିୟୋଗ କରିବା। 47ରୁ 15କୁ ବିୟୋଗ କଲେ, 47ରୁ 15କୁ ବିୟୋଗ କରିବା, ବିୟୋଗ କଲେ କେତେ ଆସିବ? 7ରୁ 5 ଗଲେ 2, 4 ଗଲେ 3। ତାହେଲେ -40, -32। ଯେହେତୁ -47 ଅଛି, ତେଣୁ -32 ହେବ। -32ର ପରବର୍ତ୍ତୀ ସଂଖ୍ୟା କିଏ? ଯୋଗଫଳ ଆସିଲା ଆମର କେତେ? -32 ହେବ। -32ର ପରବର୍ତ୍ତୀ ସଂଖ୍ୟା ଏଠି ଆମେ +1 କରିଦେଲେ -31 ଆସିବ। ତେଣୁ ଏହାର ସଂଖ୍ୟାଟି ହେବ -31। -17ର ଯୋଗାତ୍ମକ ବିଲୋମୀର ପୂର୍ବବର୍ତ୍ତୀ ସଂଖ୍ୟା କେତେ? -17ର ଯୋଗାତ୍ମକ ବିଲୋମୀ ହେଉଛି 17 ବା 17। 17ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ବିୟୋଗ 1 କରିଦେବା। ପୂର୍ବବର୍ତ୍ତୀ ସଂଖ୍ୟାରେ ବିୟୋଗ 1 କଲେ 16 ଆସିବ। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ ଏହାର ଆନ୍ସର୍ 16। ବୈଦିକ ପଦ୍ଧତିରେ ଗୁଣନ କର। ଏଗୁଡ଼ାକ ତୁମେ ନିଜେ କରିବ। ଏବେ ଆମେ କରିବା ଏକ ପଦରେ ପ୍ରକାଶ କର।
ମାଇନସ୍ ସରି 14/35ର ଦଶମିକ ରୂପ ସସୀମ ଦଶମିକ ଅଟେ। କହିଛି କ'ଣ? ଭ୍ରମ ଥିଲେ ସଂଶୋଧନ କରିବା। ଯଦି ଭ୍ରମ ଅଛି, ଭୁଲ ଅଛି ତ ସଂଶୋଧନ କରିବା, ନହେଲେ ସେୟା ରଖିବା। ତେବେ 14/35ର ଦଶମିକ ରୂପ ସସୀମ ଆସିବ। ଏ ଠିକ୍ ରହିଛି, ଏଟା କିଛି ପରିବର୍ତ୍ତନ ହେବାର ନାହିଁ। ଗୋଟିଏ ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ପରିଧି 66 ସେଣ୍ଟିମିଟର। ବ୍ୟାସ ଦେଇଛି 14। ଆମେ ପରିଧି ସୂତ୍ର ହେଉଛି ପାଇ ଡି। ଏଠାରେ ଡି ଅଛି 14, ତେଣୁ ପରିଧି ହେବ ପାଇ ଡି। ପାଇ ମାନେ 22 ବିଭକ୍ତ 7 ଗୁଣନ ଡି। ଡି ରହୁଛି ଏଟା 14। କାଟିଲେ ହେବ 7 ଦୁଣେ 14, 22 ଦୁଣେ 44 ହେବା କଥା, କିନ୍ତୁ 66 ଅଛି। ଏହାକୁ ଆମେ ଠିକ୍ କରିକି ଲେଖିଲେ ହେବ 44 ସେଣ୍ଟିମିଟର। ତାପରେ ଗ ଅଛି a into b plus c equal to a into b plus a into c ହେବା କଥା। ଏଠି ଏହା ଏ ପ୍ଲସ୍ ପ୍ରାୟ ଏ ମିଷ୍ଟେକଲି ହେଇଯାଇଛି ପ୍ଲସ୍ ଚିହ୍ନଟା। ଏ ଇଣ୍ଟୁ ବି ଠିକ୍ ଅଛି, ଆଉ ଏ ଇଣ୍ଟୁ ସି ହେବ। ଏଇଟା ହେଉଛି ସହଯୋଗୀ ନିୟମ ଲେଖିଛି, ଏ ବଣ୍ଟନ ନିୟମ ପଡ଼ିବା କଥା, ଏ ବଣ୍ଟନ ନିୟମ ହେବା କଥା। ତେଣୁ ବଣ୍ଟନ ନିୟମ ଲେଖିବାଟାକୁ ଏ ସହଯୋଗୀ ନିୟମ ନୁହେଁ, ବଣ୍ଟନ ନିୟମ। ବଣ୍ଟନ ନିୟମ, ଯୋଗ ସହିତ ଗୁଣର ବଣ୍ଟନ ନିୟମ। ନେକ୍ସଟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ସମାଧାନ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.